अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ମୁଁ ଏ ଘର ଛାଡ଼ି ଚାଲିଯିବି, ତାହେଲେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ବାବା, ବଡ଼ ମା, ଜେଜେମା, ତମେ, ଶ୍ରେୟସ, ଏ ସମସ୍ତଙ୍କ ପାଇଁ ଅପମାନ ହବ।
ଭାଉଜ, ମୁଁ ଏବେ ଯାଉଛି ଜେଜେମାଙ୍କୁ ଡାକିକି ଆଣୁଛି।
ନା ଶ୍ରୁତି, ତମେ ଜେଜେମାଙ୍କୁ କିଛି କହିବନି। ଜେଜେମା କାହିଁ ସବୁ କଥାରେ ଟେନସନ୍ ନେବେ? ସିଏ କାହିଁ ସବୁ ସମସ୍ୟାର ସମାଧାନ କରିବେ? ତମ ଭାଇ କ'ଣ ଛୋଟ ପିଲା? ଆମ ଭିତରେ ଯାହା ରାଗରୁଷା ହବ, ଯାହା ମନମାଳିନ୍ୟ ହବ, ଏସବୁ ଘରର ବଡ଼ ଲୋକମାନେ ଆସି କାହିଁ ସମାଧାନ କରିବେ? ମୁଁ ତ ଭାବି ବି ପାରୁନି ଯେ ମାନସ ମତେ ଏତେ କଷ୍ଟ ଦେବେ।
ମଧୁ, ମୁଁ ତତେ ଏଠୁ ନେଇଯିବାକୁ ଆସିଛି। ଆମେ ଏବେ ଏ ଘରୁ ଚାଲିଯିବା।
ମା, ତମେ ଆସିବ ବୋଲି ତ ମତେ ଆଗରୁ କହିନଥିଲ।
ଚୁପ୍ କର ମଧୁ, ମୋ ରାଗକୁ ଶାନ୍ତ କରିବାକୁ ଚେଷ୍ଟା କରନି କହିଦଉଛି। ତୋ ପାଖରୁ ଏମିତି ବ୍ୟବହାର ମୁଁ କେବେ ବି ଆଶା କରିନଥିଲି। ତୋ ଶାଶୁଘର ଲୋକଙ୍କର ଏତେ କଥା ଶୁଣି ତୁ ଏଠି ପଡ଼ି ରହିବୁ, ଏମିତି ଅବସ୍ଥା ତ ତୋର ନାହିଁ। ଆରେ, ନିଜର ମାନ ସମ୍ମାନକୁ ମାରିଦେଇ ତୁ ଏଠି କ'ଣ ପାଇଁ ପଡ଼ି ରହିଛୁ? ଏ ବିଷୟରେ ଆମକୁ କିଛି ବି କହିନୁ କାହିଁକି? ତୋ ଶାଶୁଘର ଲୋକମାନେ ତୋ ସହିତ ଏମିତି ବ୍ୟବହାର କରୁଛନ୍ତି, ଆମକୁ କାହିଁକି ଜଣେଇନୁ?
ଓହୋ ମା, ତମେ କେତେ ବ୍ୟସ୍ତ ହେଇ ପଡୁଛ। ତମେ ବି ନା ଏତେ ଜୋରେ ଚିତ୍କାର କରୁଛ ଯେ ଘରେ ସିଆଡ଼େ ସମସ୍ତେ ଶୁଣିଦେବେ। ତମେ ଚାଲ, ଭିତରକୁ ଚାଲ ନା ମା। ମା, ତମେ କ'ଣ ଏକା ଆସିଛ? ବାବା କ'ଣ ଆସିନାହାନ୍ତି ତମ ସାଙ୍ଗରେ?
ଆସିନାହାନ୍ତି। ବାବା ଆଉ ଅକି ଗାଁକୁ ଯାଇଛନ୍ତି, ସନ୍ଧ୍ୟାବେଳେ ଫେରିବେ। କିନ୍ତୁ ଅକି ମତେ ସବୁ କଥା କହିସାରିଛି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ କେବେ ଭାବି ବି ନଥିଲି ଯେ ଏ ଘରର ଲୋକମାନେ ଏତେ ତଳକୁ ଖସିଯିବେ ବୋଲି। ଭଲ ହେଲା ଆପଣମାନେ ସମସ୍ତେ ଆସିଗଲେ। ମୁଁ ଏବେ ମୋ ଝିଅକୁ ଏ ଘରୁ ନେଇଯିବାକୁ ଆସିଛି। ଆପଣମାନେ କ'ଣ ଭାବିଲେ, ମୋ ଝିଅକୁ ମୁଁ କୋଉ ନଈ କି ପୋଖରୀରେ ଭସେଇ ଦେଇଛି ନା ଏ ବାହାଘର ହେଇଗଲା ବୋଲି ମୋ ପାଖରୁ ମୋ ଝିଅକୁ ଅଲଗା କରିଦେଇଛି? ନା, ମୋ ଝିଅ ଏବେ ବି ମୋର ଜୀବନ। ଏ ଘରେ ଆପଣମାନେ ମୋ ଝିଅର କ'ଣ ଅବସ୍ଥା କରିଛନ୍ତି, ମୋ ଝିଅ ଆଜି ପର୍ଯ୍ୟନ୍ତ ମତେ କେବେ ବି କହିନି। Thank ଗଡ୍, ଅକି ଆଉ ରୂପାଲିଙ୍କ ପାଖରୁ ମୁଁ ଯାହା ଶୁଣିଲି ଆଉ ଜାଣିଲି ଯେ ଏ ଘରେ ଆପଣମାନେ ମୋ ଝିଅର କ'ଣ ଅବସ୍ଥା କରିଛନ୍ତି।
ଜଗା ଭାଇ, ଏବେ ତୁ ହିଁ ଏକା ସାହା ଭରସା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।